ପିଲାମାନେ, ତୁମ ସମସ୍ତଙ୍କୁ ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ତୁମେମାନେ ମୋର ପୂର୍ବର ଟ୍ରାନ୍ସଲେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯଥାଶୀଘ୍ର ଯାଇ ଦେଖିନେବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ରଖିଛେ? ଯେଉଁ ଟ୍ରାନ୍ସଲେସନ୍ ଭିଡ଼ିଓ ରଖିଛେ, ତାହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଉପରେ ଆମେ ଟ୍ରାନ୍ସଲେସନ୍ କରିବା କିଛି ଓଡ଼ିଆ ବାକ୍ୟକୁ। ତ ପ୍ରଥମେ ବୁଝିନେବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ଦେଖ ପିଲାମାନେ, ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୌଣସି କାର୍ଯ୍ୟ ଚାଲୁ ରହିଛି, ଅତୀତରୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟଟି ସରିନାହିଁ, ଚାଲୁଛି, ତ ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଅର୍ଥ ଗୋଟେ ସମୟରୁ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଛି। ତାର ରୁଲ୍ସ କ'ଣ ରହିଛି ଦେଖିନିଅ। Have been କିମ୍ବା ହେଜ୍ ବିନ୍, ହେଜ୍ ବିନ୍ କିମ୍ବା have been. Has been କେଉଁଠି ହେବ? ତୃତୀୟ ପୁରୁଷ ଏକବଚନ ଥିଲେ ହେଜ୍ ବିନ୍ ହେବ, ବାକି ସବୁ ଜାଗାରେ have been ହେବ। ଆଉ ତା ସହିତ କ'ଣ ହେବ ନା ମେନ୍ ଭର୍ବର ING ଯୋଗ ହେବ। ତ ଏମିତି ହେଇକି ବାକ୍ୟଟି ଆମେ ତିଆରି କରିବା। ତ ଦେଖିବା ଏଥର କ'ଣ ଫାର୍ଷ୍ଟ ସେଣ୍ଟେନ୍ସ ରହିଛି, ତାକୁ କେମିତି ଟେନ୍ସ ମାଧ୍ୟମରେ ଏବଂ ଟ୍ରିକ୍ ମାଧ୍ୟମରେ ତାକୁ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ଦେଖ ପିଲାମାନେ, ତ ରହିଛି ପିଲାମାନେ 3 ଘଣ୍ଟା ଧରି ସ୍କୁଲର ହଲ୍କୁ ସଜାଉଛନ୍ତି। କ'ଣ ରହିଛି ନା ପିଲାମାନେ 3 ଘଣ୍ଟା ଧରି ସ୍କୁଲ ହଲ୍କୁ ସଜାଉଛନ୍ତି। 3 ଘଣ୍ଟା ଧରି, ଏଇଟା ଗୋଟେ ଅତୀତରୁ କାର୍ଯ୍ୟଟି ଆରମ୍ଭ ହେଇଛି ଏବଂ ଏପର୍ଯ୍ୟନ୍ତ ଚାଲୁଛି। ଆସିଗଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଚ୍ଛା, ତାପରେ ବାକ୍ୟରେ ଦେଖିବା। ପ୍ରଥମେ ସବୁବେଳେ ମନେ ରଖିବ ପିଲାମାନେ, ବାକ୍ୟରେ ପ୍ରଥମେ କର୍ତ୍ତା କିଏ ବା କାହା ବିଷୟରେ କୁହାଯାଉଛି। ତ ଏଠି କାହା ବିଷୟରେ କୁହାଯାଉଛି? ପିଲାମାନଙ୍କ ବିଷୟରେ। ଇଏ ଆସିଗଲା 1 ନମ୍ବରରେ, ତ ଦି ଚିଲଡ୍ରେନ୍ ଆସିଗଲା। ଆଚ୍ଛା, ତାପରେ ଦେଖିବା କ୍ରିୟା କିଏ। ଇଂଲିଶରେ କ'ଣ ହେବ? ପ୍ରଥମେ କର୍ତ୍ତା ରହିବ, ତାପରେ କ୍ରିୟା ରହିବ, ତାପରେ କର୍ମ ରହିବ, ତାପରେ ଆଉ ଯାହା ଥିବ ସବୁ ରହିବ। ତ ଆସିଗଲା ଦି ଚିଲଡ୍ରେନ୍, ତାପରେ କ୍ରିୟା କ'ଣ? ସଜାଉଛନ୍ତି। ଇଏ ଆସିଗଲା ଦୁଇରେ। ତ କ'ଣ ହେବ? ଏଇଠି ଦି ଚିଲଡ୍ରେନ୍ ଅଛି, ତୃତୀୟ ପୁରୁଷ ବହୁବଚନ ଅଛି, ମାନେ ଏଠି କ'ଣ ହେବ? ହେଜ୍ ବିନ୍ ହେବ କି? ହେଜ୍ ବିନ୍ ହେବନି, have been ହେବ, କାରଣ ହେଜ୍ ବିନ୍ କେବଳ ତୃତୀୟ ପୁରୁଷ ଏକବଚନ ପାଖରେ ହିଁ ହେଇଥାଏ। ତ ଆସିଗଲା ଦି ଚିଲଡ୍ରେନ୍ have been. ତାପରେ କ'ଣ? ସଜାଉଛନ୍ତି। ତ ସଜାଇବା ଇଂଲିଶ କ'ଣ? ଡେକୋରେଟ୍। କିନ୍ତୁ ଆମେ ରୁଲ୍ରେ କ'ଣ ଦେଖିଥିଲେ ନା ମେନ୍ ଭର୍ବର ING ଯୋଗ ହେବ, କାରଣ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତ ଡେକୋରେଟ୍ର ହେଇଗଲା ଡେକୋରେଟିଂ ଆସିଗଲା। ତ ସବଜେକ୍ଟ ଆସିଗଲା, ତାପରେ କ୍ରିୟା ଆସିଗଲା, ଭର୍ବ ଆସିଗଲା। ତାପରେ କ'ଣ କରିବା ଦେଖିବା, କର୍ମକୁ ଖୋଜିବା। ତ କ'ଣ ହେଉଥିଲା? ପିଲାମାନେ ସଜାଉଥିଲେ। କେଉଁଠି ସଜାଉଛନ୍ତି? କେଉଁଠି ନା କ'ଣ ସଜାଉଛନ୍ତି ନା ସ୍କୁଲର ହଲ୍କୁ ସଜାଉଛନ୍ତି। କାହାକୁ ସଜାଉଛନ୍ତି ନା ସ୍କୁଲର ହଲ୍କୁ ସଜାଉଛନ୍ତି। ଏଇଟା ଆସିଗଲା କର୍ମ, ହେଲା। ତ ସ୍କୁଲର ହଲ୍, ଦି ସ୍କୁଲ ହଲ୍ ଆସିଗଲା। ଆଚ୍ଛା, କେତେ ଘଣ୍ଟା ଧରି? ତ ଏଇଟା ଆସିଗଲା, ଏଇଟା ଏକ, ଏଇଟା ଦୁଇ, ସ୍କୁଲର ହଲ୍ ଏଇଟା ହେଉଛି ତିନି, ତାପରେ 3 ଘଣ୍ଟା ଧରି ଏଇଟା ଆସିଗଲା ଚାରି। ତ the children have been decorating the school hall 3 ଘଣ୍ଟା ଧରି, ଫର୍ 3 ଆୱାର୍ସ। ବୁଝିହେଲା? କ୍ଲିୟର? ତ ଏମିତି ଭାବରେ ସହଜରେ ତୁମେମାନେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବ, କିନ୍ତୁ ଟେନ୍ସ ଜାଣିବାକୁ ପଡ଼ିବ, ହେଲା। ଆଚ୍ଛା, ତାପରେ ଦେଖିବା ଦ୍ୱିତୀୟରେ କ'ଣ ଅଛି। ଦ୍ୱିତୀୟ ସେଣ୍ଟେନ୍ସ, ବହୁତ ସମୟ ଧରି ବର୍ଷା ବି ହେଉଛି। କ'ଣ ରହିଛି ବାକ୍ୟଟି? ବହୁତ ସମୟ ଧରି ବର୍ଷା ବି ହେଉଛି। ତ କାହା ବିଷୟରେ ଆମେ ଏଠି କହୁଛେ ବାକ୍ୟରେ? ବର୍ଷା ହେଉଛି, ବର୍ଷା ବି ହେଉଛି, ବର୍ଷା ବିଷୟରେ କହୁଛେ। ତ ଆସିଗଲା, ତାର ଇଂଲିଶ କ'ଣ ହେବ? It has been raining, ହେଲା। It has been raining ବହୁତ, ଏଇଟା ଆସିଗଲା ଏକରେ। ତାପରେ ବହୁତ ସମୟ ଧରି, ଏଇଟା ଆସିଗଲା ଦୁଇରେ ରହିବ। ତ ବହୁତ ସମୟ ଧରି, ଫର୍ ଏ ଲଙ୍ଗ୍ ଟାଇମ୍। ତ It has been raining ବହୁତ ସମୟ ଧରି, for a long time. Raining କାହିଁକି ହେଲା ନା ଯେହେତୁ ବର୍ଷାଟି କଣ୍ଟିନ୍ୟୁ କରୁଛି, ଅତୀତର ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଚାଲୁଛି, ତେଣୁକରି ମେନ୍ ଭର୍ବର ING ଯୋଗ ହେଲା। ତ It has been raining for a long time. ଯିବା ଏଥର ନେକ୍ସଟ ସେଣ୍ଟେନ୍ସ ଦେଖିବା। ଦେଖ, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ଶିକ୍ଷକମାନେ ଆଗକୁ ଆସୁଥିବା ଗୁରୁ ଦିବସ ଉପରେ ଘଣ୍ଟାଏ ଧରି ଆଲୋଚନା କରୁଛନ୍ତି। ଶିକ୍ଷକମାନେ ଆଗକୁ ଆସୁଥିବା ଗୁରୁ ଦିବସ ଉପରେ ଘଣ୍ଟାଏ ଧରି ଆଲୋଚନା କରୁଛନ୍ତି। ଏଠି କ'ଣ ନା ଘଣ୍ଟାଏ ଧରି, 1 ଘଣ୍ଟା ଧରି କାର୍ଯ୍ୟଟି ଚାଲିଛି ବା ଡିସ୍କସନ୍ ଚାଲିଛି। ତ ଏଠି ଆସିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଚ୍ଛା, ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସିଲା, ତାପରେ ଆମେ ଦେଖିବା କ'ଣ ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି ବା କିଏ ହେଉଛି ମୁଖ୍ୟ ନା ଶିକ୍ଷକମାନେ। ଶିକ୍ଷକମାନଙ୍କ ବିଷୟରେ କୁହାଯାଉଛି, ଶିକ୍ଷକମାନେ ଏଠି ହେଉଛନ୍ତି ମୁଖ୍ୟ। ତ ଆସିଗଲା କ'ଣ ନା ଦି ଟିଚର୍ସ। ଶିକ୍ଷକମାନେ ଯେହେତୁ ଅଛନ୍ତି, ତୃତୀୟ ପୁରୁଷ ବହୁବଚନ ହେଉଛି, ନିଶ୍ଚିତ ଆସିବ have been, ହେଲା। ଆଚ୍ଛା, ଶିକ୍ଷକମାନେ କ'ଣ କରୁଛନ୍ତି? ଇଏ କର୍ତ୍ତା ଗଲା, ତାପରେ କ୍ରିୟା ଆସିବ। କ'ଣ କରୁଛନ୍ତି ନା ଆଲୋଚନା କରୁଛନ୍ତି। ଆସିଗଲା କ୍ରିୟା, ଏଇଟା ଏକରେ ଆସିଲା, ଏଇଟା ଦୁଇରେ ଆସିବ। ଆଲୋଚନା କରୁଛନ୍ତି, ତ କ'ଣ ହେବ ନା ଡିସ୍କସିଂ। ଆଲୋଚନା କରିବା, ଡିସ୍କସ୍ଟା ହେଉଛି ମେନ୍ ଭର୍ବ, ମେନ୍ ଭର୍ବରେ ING ଯୋଗ ହେବ, ଆମେ ରୁଲ୍ସରେ ପଢ଼ିଥିଲେ। ତ ଡିସ୍କସିଂ ହେଇଗଲା। ଆଚ୍ଛା, ତାପରେ କ'ଣ କରିବା ନା କାହା ଉପରେ? ଗୁରୁ ଦିବସ ଉପରେ, ହେଲା। କାହା ଉପରେ? ଏଇଟା ଆସିଲା କର୍ମ ତିନିରେ, ଏଇଟା ଆସିଲା କର୍ମ। କାହା ଉପରେ ନା ଗୁରୁ ଦିବସ ଉପରେ। On the Teachers' Day ଆସିଗଲା। ଆଚ୍ଛା, ତାପରେ ଦେଖିବା କ'ଣ ନା ଆଗକୁ ଆସୁଥିବା। ଆଗକୁ ଆସୁଥିବା ଇଏ ଆସିଗଲା ଚାରି। ଆଗକୁ ଆସୁଥିବା, ଏ ହେଡ୍। ଆଗକୁ ଆସୁଥିବା ଇଂଲିଶ କ'ଣ ଆସିବ ନା ଏ ହେଡ୍। କେତେ ସମୟ ଧରି ନା ଘଣ୍ଟାଏ ଧରି, ଏକ ଘଣ୍ଟା ଧରି। ତ ଫର୍ ଏନ୍ ଆୱାର। ଏଇଟା ଆସିଗଲା କ'ଣ ପାଞ୍ଚରେ, ଘଣ୍ଟାଏ ଧରି। ତ ବୁଝିଗଲା? ଦି ଟିଚର୍ସ, ଏକ ନମ୍ବର ଆସିଲା ଶିକ୍ଷକମାନେ, ଦି ଟିଚର୍ସ, ତାପରେ have bin, ତାପରେ ଦୁଇରେ ଆସିଲା କ'ଣ ନା ଆଲୋଚନା କରୁଛନ୍ତି, ଡିସ୍କସିଂ। ତାପରେ ତିନିରେ ଆସିଲା ଗୁରୁ ଦିବସ ଉପରେ, ଅନ୍ the teachers day. ତାପରେ ଚାରି ଆସିଲା ଆଗକୁ ଆସୁଥିବା, ଏ ହେଡ୍। ତାପରେ ଶେଷରେ ଆସିଲା ଘଣ୍ଟାଏ ଧରି, ହେଲା, ଫର୍ ଏନ୍ ଆୱାର। ଦେଖ ପିଲାମାନେ, କେତେ ସହଜରେ ଆମେ କରିଦେଲେ, ହେଲା। ତ ଏମିତି ଟ୍ରିକ୍ରେ ଯଦି ଆମେ କରିବା, ଆମେ ସବୁ ପ୍ରକାର ସେଣ୍ଟେନ୍ସକୁ ଆମେ ଓଡ଼ିଆରୁ ଇଂଲିଶକୁ ବି କରିପାରିବା, ହେଲା। ତାପରେ ଦେଖିବା ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି। ଦେଖ, ମୁଁ କ୍ଳାନ୍ତ ଅଟେ କାରଣ 2 ଘଣ୍ଟା ଧରି ସ୍କୁଲ ବଗିଚାରେ କାର୍ଯ୍ୟ କରୁଛି। ଏଠି କାହା ବିଷୟରେ କୁହାହେଉଛି? କର୍ତ୍ତା କିଏ ନା ମୁଁ। ମୁଁ ବିଷୟରେ କୁହାହେଉଛି। ମୁଁ ହେଉଛି କର୍ତ୍ତା। ତ ମୁଁ କ୍ଳାନ୍ତ ଅଟେ, କ'ଣ ଆସିବ? I am tired ଆସିଗଲା ଏତିକି। ଆଚ୍ଛା, ତାପରେ କାରଣ, because ଆସିଗଲା। Because କ'ଣ ନା ଆଇ, ଦେଖ, because 2 ଘଣ୍ଟା ଧରି ସ୍କୁଲ ବଗିଚାରେ କାର୍ଯ୍ୟ କରୁଛି। ତାପରେ ଆସିବ କ'ଣ ନା କାର୍ଯ୍ୟ କରୁଛି। ଇଏ ଆସିଲା ଏକ ନମ୍ବରରେ, ହେଲା। ତାପରେ ଇଏ ଆସିଲା ଦୁଇ ନମ୍ବରରେ। ତାପରେ କାର୍ଯ୍ୟ କରୁଛି, ଇଏ ଆସିଲା ତିନି ନମ୍ବରରେ। ତ କ'ଣ ହେବ ନା I am tired because I have been। କାହିଁକି I have been ହେଲା ନା ମୁଁ କହିଛି ତୃତୀୟ ପୁରୁଷ ଏକ ବଚନ ପାଖରେ ହେଜ୍ ବିନ୍ ହେବ ଆଉ ବାକି ସବୁ ଜାଗାରେ have been ହେବ। I ପାଖରେ have ହେବ, have been ଆସିଗଲା। ତାପରେ କାର୍ଯ୍ୟ କରୁଛି, କ'ଣ ଆସିବ? ୱାର୍କିଂ। କାର୍ଯ୍ୟର ଇଂଲିଶ କ'ଣ? ୱାର୍କ। ୱାର୍କ ଯେହେତୁ ମେନ୍ ଭର୍ବ, ତାର ING ଯୋଗ ହେବ। ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ୱାର୍କିଂ ଆସିଗଲା। ତାପରେ କେଉଁଠି କାମ କରୁଛି ନା ସ୍କୁଲ ବଗିଚାରେ ଆସିଲା ଚାରି, ହେଲା। କାର୍ଯ୍ୟ କରୁଛି, ସବଜେକ୍ଟ ଆସିଲା, ଇଏ ଆସିଲା ସବଜେକ୍ଟ, ଇଏ ଆସିଲା, ଦେଖ, ଏ ସବଜେକ୍ଟ। ତାପରେ ଏଠି ଆସିଲା ଦୁଇରେ, ତାପରେ ଇଏ ତିନିରେ ଆସିଲା କ'ଣ? ଇଏ ହେଉଛି ଭର୍ବ, ହେଲା। ତାପରେ କ'ଣ ଆସିବ? ଏଠି ହେଉଛି ଚାରି ଆସିଲା, ଏଇଟା ହେଉଛି ଅବଜେକ୍ଟ, ସ୍କୁଲ ବଗିଚାରେ, ହେଲା। କେଉଁଠି ନା ସ୍କୁଲ ବଗିଚାରେ, ହେଲା। ସ୍କୁଲ ବଗିଚାରେ କ'ଣ ହେବ? In the school garden, in the school garden, school ବଗିଚାରେ 2 ଘଣ୍ଟା ଧରି ହେଉଛି ପାଞ୍ଚ ନମ୍ବରରେ ଆସିବ, 2 ଘଣ୍ଟା ଧରି, ତ ଫର୍ 2 ଆୱାର୍ସ। ବୁଝିଗଲା? ତ I am tired because I have been working in the school garden for 2 hours। ଦେଖ କେତେ ଇଜିରେ ହେଇଗଲା। ଦେଖିବା ନେକ୍ସଟ ସେଣ୍ଟେନ୍ସ। କେତେକ ପିଲା 10 ମିନିଟ୍ ଧରି ଏଣେ ତେଣେ ଖୁସିରେ ଦୌଡ଼ୁଛନ୍ତି। କେତେକ ପିଲା କାହା ବିଷୟରେ କୁହାହେଇଛି? କେତେକ ପିଲାଙ୍କ ବିଷୟରେ କୁହାହେଇଛି। ଇଏ ଆସିଗଲା ସବଜେକ୍ଟ। ତ ପ୍ରଥମେ ଆସିବା ସବଜେକ୍ଟ, ସମ୍ ଚିଲଡ୍ରେନ୍, ହେଲା। ତାପରେ ଦେଖିବା କିଏ ଭର୍ବ ଅଛି ବା କ୍ରିୟା ଅଛି, ଦୌଡ଼ୁଛନ୍ତି। କେତେକ ପିଲା 10 ମିନିଟ୍ ଧରି ଏଣେ ତେଣେ ଖୁସିରେ ଦୌଡ଼ୁଛନ୍ତି। ଦୌଡ଼ୁଛନ୍ତି ଆସିଗଲା, ଇଏ ଆସିଲା ଏକରେ, ଦୌଡ଼ୁଛନ୍ତି ଦୁଇରେ। ତ ଆସିଗଲା ସମ୍ ଚିଲଡ୍ରେନ୍। ଯେହେତୁ ସମ୍ ଚିଲଡ୍ରେନ୍ ଅଛି, ଏଠି ବହୁବଚନ ଅଛି, ତ ଆସିଗଲା କ'ଣ ନା have been। Some children have been ଦୌଡ଼ୁଛନ୍ତି। ଦୌଡ଼ୁଛନ୍ତି କ'ଣ? ଏଠି ରନ୍ ମେନ୍ ଭର୍ବ, ରନ୍ର ରନିଂ ହେଇଛି, ମେନ୍ ଭର୍ବର ING ଯୋଗ ହେଇଛି, ତ have been running. ତାପରେ କ'ଣ? ଏଣେ ତେଣେ, ହେଲା। ଏଣେ ତେଣେ ଇଏ ଆସିବ ତିନିରେ। ଏଣେ ତେଣେ, କେତେକ ପିଲା ଦୌଡ଼ୁଛନ୍ତି ଏଣେ ତେଣେ, ତ କ'ଣ ଆସିବ? Here and there. ତାପରେ କ'ଣ? ଖୁସିରେ, ଇଏ ଆସିବ ଚାରିରେ। ତ କେତେକ ପିଲା ଦୌଡ଼ୁଛନ୍ତି ଏଣେ ତେଣେ ଖୁସିରେ। ଯେତେବେଳେ ଆମେ ଓଡ଼ିଆ ବାକ୍ୟ ସିନା ଏମିତି ଲେଖିଦେଲେ, ଯେତେବେଳେ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ଏମିତି ଭାବରେ ତାକୁ ଭାଙ୍ଗିକି କରିବାକୁ ପଡ଼ିବ। ତ ଏଣେ ତେଣେ ଖୁସିରେ, ଖୁସି ଆସିଲା କ'ଣ? ଇନ୍ ଜୟ, ଇଏ ଆସିଲା ଚାରିରେ। ତାପରେ ଶେଷରେ ଆସିବ, ଏଇ ସମୟଟି ଶେଷରେ ରହୁଛି, 10 ମିନିଟ୍ ଧରି। ଏଇଟା ହେଉଛି ଶେଷକୁ ରହିବ ସବୁବେଳେ। 10 ମିନିଟ୍ ଧରି, ଘଣ୍ଟାଏ ଧରି, 5 ଘଣ୍ଟା ଧରି, ଏଇଟା ହେଉଛି ସବୁଠୁ ଶେଷକୁ ରହିବ, ହେଉଛି ପାଞ୍ଚରେ ରହିଲା। ତ 10 ମିନିଟ୍ ଧରି, ଫର୍ 10 ମିନିଟ୍ସ। ତ କ'ଣ ଜାଣିଲେ ନା ସମ୍ ଚିଲଡ୍ରେନ୍ ଆସିଲା କର୍ତ୍ତା, ତାପରେ have been ତ ଏଠି ଲାଗିଲା, ତାପରେ କ୍ରିୟା ଆସିଲା ରନିଂ, ତାପରେ ଏଣେ ତେଣେ, here and there, ତାପରେ ଖୁସିରେ, ଇନ୍ ଜୟ, ତାପରେ ହେଉଛି 10 ମିନିଟ୍ ଧରି, ଫର୍ 10 ଆୱାର୍ସ। ଏଇ ଯେଉଁ ଟ୍ରିକ୍ ଗୁଡ଼ାକ, ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ, ଏଇ ଯେଉଁ ଟ୍ରିକ୍ ଗୁଡ଼ା, କେତେଟା ଜିନିଷ ଶେଷକୁ ଟାଇମ୍ ରହିବ, ଏଇ ଟ୍ରିକ୍ ଗୁଡ଼ା ଟିକିଏ ଖାଲି ମନେ ରଖିବାକୁ ପଡ଼ିବ। ବାକି ଆଉ ବାକି କିଛି ଅସୁବିଧା ହେବନି, ସହଜରେ ତୁମେମାନେ କରିପାରିବ। ତ ଫର୍ 10 ମିନିଟ୍ସ ବୁଝିହେଲା ପିଲାମାନେ? ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ, ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ସ ରହିଥିବ, କିଛି ରହିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ। ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିନିଅ, କାରଣ ଏଇ ଟାଇପ୍ର ଏଇ ଚ୍ୟାନେଲରେ ତୁମେ ଏଇ ଟାଇପ୍ର ଟ୍ରାନ୍ସଲେସନ୍ ସିରିଜ୍ ଚାଲିବ, ଟ୍ରାନ୍ସଲେସନ୍ ଭିଡ଼ିଓ ତୁମେ ପାଇପାରିବ, ଇଂଲିଶ ଗ୍ରାମାର ଭିଡ଼ିଓ, ଓଡ଼ିଆ ଗ୍ରାମାର, ସବୁ ପ୍ରକାର ପାଠ ତୁମେ ଏଥିରେ ପାଇପାରିବ। ତେଣୁକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, କାରଣ ଯେତେ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି, ସମସ୍ତ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପୁଣି ମୁଁ ଆସନ୍ତାକାଲି ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ। Thanks for watching.